ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଘରକୁ ଆସିଛି ପାଣି, କେମିତି ପାଣି ଦେଖନ୍ତୁ।
ବାବାରେ, ପୁରା ଆଉ ଗୋଟେ ବର୍ଷା ହେଲେ ପୁରା ଗାଡ଼ି ବୁଡ଼ିବ।
ସେଇଟା ତ ଉଠିବ, ସେଇଟା ପାଣି ଉଠିବ।
ଆଉ ଗେଟ୍ ମାନିନି।
ହଁ, ଏଇଟାକୁ ଆହୁରି ଉଞ୍ଚା କରିଦେବ ଗେଟ୍।
ଗେଟ୍ଟା ମାରିଦେ।
ଏ ବାଡ଼ିରେ ପାଣି ଉଠା ଆଉ।
ଦେଖନ୍ତୁ କେତେ ପରିବା ଚାଷ ହେଇଥିଲା, କେମିତି ପାଣି ପଶିକି ନଷ୍ଟ ହେଇଯାଇଛି। ବାଇଗଣ, କାକୁଡ଼ି।
କାକୁଡ଼ି, ପୋଇ, ପୋଇ ଗଛ ବି ସବୁ ପାଣିର।
ଦିଦି ଘରେ ପାଣି ପଶୁଥିବ।
ହୁଁ, ତାଙ୍କର ତଳିଆ ଘର ନା।
ତାଙ୍କ ତଳେ ଭଡ଼ାଟିଆ ଘର, ତାଙ୍କ ଘର।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି କେତେ ପାଣି ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା। ମେନ୍ ରୋଡ଼କୁ ଯିବା ପାଇଁ ମାନେ ଟୋଟାଲ୍ ଯେତିକି ରାସ୍ତା ଆମ ରୁମ୍ରୁ ତ ସବୁଆଡ଼େ ପାଣି। ମୋ ଜୋତାଟାକୁ ଧରେ, ଜୋତା ଧରିକି ଚାଲି ହେଉନି। ତ ଆଗକୁ ଯିବା, ଦେଖିବା ଆଗକୁ କେତେ ପାଣି ଅଛି। ଦେଖନ୍ତୁ, ସବୁଆଡ଼େ ପୁରା ମାନେ ଏମିତି ବର୍ଷା ପାଣି ଆସିଛି ଯେମିତି ବନ୍ୟା ଆସିଛି। ଆଉ ଡ୍ରେନ୍ ସବୁଆଡ଼େ ବୁଡ଼ିଯିବା ବେଳକୁ ସବୁ ପାଣି ଆସି ଭର୍ତ୍ତି କରିଦେଇଛି, ମାନେ ସମସ୍ତଙ୍କ ଘର ପାଣି ପଶିଛି। ଏଠି ଦେଖନ୍ତୁ, ଏଠି କାର୍ ଛିଡ଼ା ହେଇଛି। ଆଉ ଟୋଟାଲ୍ ଦେଖନ୍ତୁ, ତାଙ୍କ ଘର ଭିତରେ ପାଣି ପଶିଯାଇଛି। ଦେଖନ୍ତୁ, ପାଣି କେମିତି ସୁଅରେ ଆସିଛି, ସୁଅ ହେଇକି ଆସିଛି। କାହାରି ଘର ବାଦ ନାହିଁ ଯାହାକି ପାଣି ପଶିନାହିଁ, ସମସ୍ତଙ୍କ ଘରେ ପାଣି ପଶିଛି।
ସାଙ୍ଗମାନେ ଦେଖନ୍ତୁ, କେତେ ପାଣିରେ ଯାଉଛୁ, ମାନେ ଦୋକାନ ମାର୍କେଟିଂ କରିବୁ। ଆଉ କେମିତି ପାଣି ହେଇଛି, ମାନେ ରୁମ୍ରୁ ମେନ୍ ରୋଡ଼କୁ ଟୋଟାଲ୍ କେହେନେ ବି ଫାଙ୍କା ନାହିଁ, ସବୁଆଡ଼େ ପାଣି।
ଦୋକାନରୁ ନେଇ ଆସନ୍ତି, ପାଣି ତରକାରୀ ଚାଲି ଆସୁଛନ୍ତି, ଆଲର୍ଜି ହବ।
ପାଣିଟାରେ ଏଲର୍ଜିକ୍ ହବ ଅଙ୍କଲ ବେଶୀ ଉଦା। ମୁଁ ନେଇଯାଉଛି, ରୁହନ୍ତୁ, ମୁଁ ଛାଡ଼ିଦେଇ ଆସିବି ଆରପଟରେ ଗଲେ। ରୁହନ୍ତୁ, ପଳେଇ ଆସନ୍ତୁ।